ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି how to calculate earthing size। ଠିକ୍ ଅଛି, how to calculate earthing size। ତ ଆଗରୁ ଆମେ ଜାଣିଥିଲେ କ'ଣ, ଟ୍ରାନ୍ସଫର୍ମର ହଉ କି ମଟର ହଉ, ଠିକ୍ ଅଛି, ଆମେ ତାର କେବୁଲ ସାଇଜ୍ କେମିତି କାଲକୁଲେଟ୍ କରିବା। ଗୋଟେ ମଟରକୁ ଏ ଯେଉଁ କେବୁଲ ପଡ଼ିଛି, ଠିକ୍ ଅଛି, ଏ କେବୁଲ ଆମେ କେମିତି କାଲକୁଲେଟ୍ କରନ୍ତି, ଠିକ୍ ଅଛି। ତ ଆଜି ଜାଣିବା କ'ଣ ନା ଆଜି ଜାଣିବା ଆର୍ଥିଂ। ଠିକ୍ ଅଛି, ଏ ଯେଉଁ ଦେଖୁଛ ତମେ ଆର୍ଥିଂ ପଡ଼ିଛି ଏଠି ହେଇ, ଠିକ୍ ଅଛି, ଏ ଯେଉଁ ସେଫ୍ଟି ପାଇଁ ଯେଉଁ ଆର୍ଥିଂ ଆମେ ପକେଇଛନ୍ତି, ଏଠି ବି ସୁଦ୍ଧା ହେଇ ଆର୍ଥିଂ କେବୁଲ ପଡ଼ିଛି। ଓକେ, ଠିକ୍ ଅଛି। କେଉଁଠି କେଉଁଠି ତମେ କେବୁଲ ପାଇବ, କେଉଁଠି କେଉଁଠି ତମେ ଆର୍ଥିଂ ଫ୍ଲାଟ୍ ପାଇବ। ତ ଏଇ ଯେଉଁ ଆର୍ଥିଂ ଫ୍ଲାଟ୍ ଆମେ କେମିତି କାଲକୁଲେଟ୍ କରିବା? ସେମିତି ତ ଅନୁମାନରେ କହିଦେଇ ପାରିବାନି କି 2 ସ୍କୋୟାର mm କି 4 ସ୍କୋୟାର mm କି 5 ସ୍କୋୟାର mm କିମ୍ବା 120 କି ଗୋଟେ ଏଡ଼ ମୋଟା କେବୁଲ ଗୋଟେ, ତ ଏଟା ତ କହିପାରିବାନି। ତ ପ୍ରପର କାଲକୁଲେଟ୍ କରିକି ଆମେ ଜାଣିବା କି ହଁ, ଏଇ ଜିନିଷଟା ପାଇଁ ଆମର କ'ଣ ଏତିକି ସାଇଜର କେବୁଲ ବା ଆର୍ଥିଂ ଫ୍ଲାଟ୍ ପଡ଼ିବ। ଓକେ, ବୁଝିହେଲା? ତ ଆର୍ଥିଂ ଫ୍ଲାଟ୍ ପକେଇବା ପୂର୍ବରୁ ଆମେ ଜାଣିବା ଦରକାର କି ଆର୍ଥିଂ ଫ୍ଲାଟ୍ ଆମେ କେତେଟା ମେଟେରିଆଲର ବା ଆର୍ଥିଂ କେବୁଲ ଆମେ କେତେଟା ମେଟେରିଆଲର ପକେଇ ପାରିବା ବା ଆମକୁ ବଜାରରେ ମିଳେ। ଠିକ୍ ଅଛି, ଓକେ, ବୁଝିହେଲା? ତ ସେତିକି ଜାଣିବା ପୂର୍ବରୁ, ଓକେ, ଠିକ୍ ଅଛି, ତମେ ଏଇଠି ଗୋଟେ ଦେଖ, ତମେ ବଜାରରେ ପାଇବ କ'ଣ? ଠିକ୍ ଅଛି, ବଜାରରେ ପାଇବ ଆର୍ଥିଂ ଫ୍ଲାଟ୍। ଓକେ, ଇଏ ଯେଉଁ ହେଇ ଦେଖୁଛ ଆର୍ଥିଂ ଫ୍ଲାଟ୍, ଇଏ ହେଉଛି କ'ଣ ନା ଜିଆଇ। ଠିକ୍ ଅଛି, ଇଏ ହେଉଛି କ'ଣ ନା ଜିଆଇ। ଠିକ୍ ଅଛି, ଜିଆଇ। ଓକେ, ଆଉ ଇଏ କ'ଣ? ଇଏ ହେଉଛି କପର। କପରର ସର୍ଟ ଫର୍ମ କ'ଣ ଅଛି? COU ବା CU। କେଉଁଠି ଦେଖିବ ଲେଖା ହେଇଥିବ COU, ଠିକ୍ ଅଛି, ଆଉ କେଉଁଠି ଲେଖା ହେଇଥିବ CU ବୋଲି। ଠିକ୍ ଅଛି, ତ CU ର ହେଉଛି କ'ଣ ନା କପର। ମନେ ରଖ, COU ହେଉଛି କପର। ଠିକ୍ ଅଛି, ଆଉ ଆଲୁମିନିୟମ କ'ଣ ହବ ସର୍ଟ ଫର୍ମ ନା ALU। ଠିକ୍ ଅଛି, ALU। ଠିକ୍ ଅଛି, ଇଏ ହେଉଛି ଆଲୁମିନିୟମ, ଇଏ ହେଉଛି କପର, ଆଉ ଇଏ ହେଉଛି GI। ଆମେ ଏଇ ତିନିଟା ମେଟେରିଆଲର ପକେଇ ପାରିବା। ସିଏ ଫେର କ'ଣ ନା କିଛି କେବୁଲ ଆକାରରେ ପକେଇ ପାରିବା, ଆଉ କିଛି ଆର୍ଥିଂ ଫ୍ଲାଟ୍ ବି ଆକାରରେ ପକେଇ ପାରିବା। ଯେଉଁ ଆମର ଫ୍ଲାଟ୍ ଆସେ ଯେଉଁ ସ୍କୋୟାର ସାଇଜ୍ର, ଠିକ୍ ଅଛି, ଏଇଭଳିଆ ଯେଉଁ ସ୍କୋୟାର ସାଇଜ୍ର ଫ୍ଲାଟ୍ ଆସିବ, ଠିକ୍ ଅଛି, ଆମେ ସେଇ ସାଇଜ୍ର ଆର୍ଥିଂ ଫ୍ଲାଟ୍ ବି ପକେଇ ପାରିବା। ଠିକ୍ ଅଛି, ଯେମିତି ଆମର ଏଠି ପଡ଼ିଛି, କେଉଁଠି? ଏଇ ତ ହେଇ ଦେଖ, ଏଇଠି ହେଇ ପଡ଼ିଛି ଯେଉଁ ଆର୍ଥିଂ ଫ୍ଲାଟ୍, ଏଠି ପଡ଼ିଛି କେବୁଲ। ଠିକ୍ ଅଛି, ଓକେ, ବୁଝିଗଲା? ତ ଏଇ ଆର୍ଥିଂ ଫ୍ଲାଟ୍କୁ, ଠିକ୍ ଅଛି, ଓକେ, ଏଇ ଆର୍ଥିଂ ଫ୍ଲାଟ୍କୁ ଆମେ କେମିତି କାଲକୁଲେଟ୍ କରିକି ବାହାର କରିବା କି ଏଇ ଆର୍ଥିଂ ମାନେ ମଟର ପାଇଁ ଏତିକି ଆର୍ଥିଂ ପଡ଼ିବ କି ସେ ମଟର ପାଇଁ ସେତିକି ଆର୍ଥିଂ ପଡ଼ିବ। ଠିକ୍ ଅଛି, ତ ଆମେ ଆଜି ସେଇଟା ଜାଣିବା। ତ ଜାଣିବା ପୂର୍ବରୁ ତୁମକୁ ଗୋଟେ କଥା କହି ରଖୁଛି, ଯେଉଁ ସୂତ୍ର ସବୁ କୁହାଯିବ ଏଇ ସଂଖ୍ୟା କହିବି ବା ଆଗରୁ ଯେଉଁଗୁଡ଼ା କହିଛି ତାକୁ ଗୋଟେ ନୋଟ୍ କରିକି ତମେ ରଖ, ତମରି କାମରେ ଆସିବ। ଓକେ, ଠିକ୍ ଅଛି, ତମେ ନୋଟ୍ କରିକି ତାକୁ ରଖ। ଓକେ, ଲେଖିଦେଇକି ଗୋଟେ ଖାତାରେ। ତ ଏଠି କ'ଣ କରିବା ଆମେ ନା ପ୍ରଥମେ କ'ଣ ଜାଣିବା କ'ଣ ସାଇଜ୍ ଅଫ୍ କ'ଣ ନା କାଲକୁଲେସନ୍ କାର ଆର୍ଥିଂ ଫ୍ଲାଟ୍ର ସାଇଜ୍ ଆମେ କାଲକୁଲେସନ୍ କରିବା। ତ ଆର୍ଥିଂ ଫ୍ଲାଟ୍ର ସାଇଜ୍ କାଲକୁଲେସନ୍ କରିବାକୁ ଆମକୁ କିଛି ପାରାମିଟର ଦରକାର। ଠିକ୍ ଅଛି, କିଛି ତଥ୍ୟ ଜାଣିଥିଲେ ସିନା ତାକୁ କାଲକୁଲେସନରେ ପ୍ରୟୋଗ କରିବା। ଠିକ୍ ଅଛି, ତ ପ୍ରଥମ ତଥ୍ୟ କ'ଣ ନା ଆମକୁ 1 ନମ୍ବରରେ ଜାଣିବାକୁ ପଡ଼ିବ କ'ଣ ନା IF। ଠିକ୍ ଅଛି, କ'ଣ? IF। Okay, 2 ନମ୍ବରରେ ଜାଣିବାକୁ ପଡ଼ିବ କ'ଣ ନା ଟି। ଠିକ୍ ଅଛି, ଟି ଜାଣିବାକୁ ପଡ଼ିବ। ଆଉ 3 ନମ୍ବର କ'ଣ ନା କେ। ଠିକ୍ ଅଛି, ଆମର ଜାଣିବାକୁ ପଡ଼ିବ କ'ଣ ନା 1 ନମ୍ବର ହେଉଛି IF। Okay, ଠିକ୍ ଅଛି, IF ଜାଣିବାକୁ ପଡ଼ିବ, 2 ନମ୍ବରରେ ଟି, ଆଉ 3 ନମ୍ବରରେ ହେଉଛି କେ। ମନେ ରଖ, IF, T, K ଏତିକି ଜାଣିଲେ ଆମେ ସ୍କୋୟାର ସାଇଜ୍ ତାର କେତେ ସାଇଜ୍ର ଆର୍ଥିଂ ଫ୍ଲାଟ୍ ପଡ଼ିବ ବା କେତେ ସାଇଜ୍ର କେବୁଲ ପଡ଼ିବ ଆମେ ଜାଣିପାରିବା। ବୁଝିହେଲା? ତ ଯେଉଁ IF, T ଆଉ କେ ଇଏ ହେଉଛି ସର୍ଟ ଫର୍ମ। ଓକେ, ବୁଝିହେଲା? ତମକୁ ମୁଁ ସେଇଥିନାଗି କହିଛି ଆଗରୁ କି ତମେ ଯେତେ ଆଗକୁ ବଢ଼ି ବଢ଼ିକା ଯିବ, କାମ ଯେତେ ଶିଖି ଶିଖିକା ଯିବ, ତମେ ସଦାବେଳେ ସର୍ଟ ଫର୍ମ ଆଉ ସିମ୍ବଲ ଉପରେ ଜାଣିବାକୁ ପଡ଼ିବ। ଯଦି ସର୍ଟ ଫର୍ମ ସିମ୍ବଲ ନ ଜାଣିଥିବ ତାହେଲେ ତମେ କିଛି କରିପାରିବ ନାହିଁ। ତ IFର ଫୁଲ୍ ଫର୍ମ କ'ଣ ନା ହେଉଛି ଫଲ୍ଟ କରେଣ୍ଟ। ହେଲା, ଫଲ୍ଟ କରେଣ୍ଟ। ଠିକ୍ ଅଛି।
କ'ଣ ନା ଫଲ୍ଟ କରେଣ୍ଟ। ଓକେ, ତାପରେ ଟିର କ'ଣ ନା ଟାଇମ୍। ଠିକ୍ ଅଛି, ଟିର ହେଉଛି ଟାଇମ୍। କେ ର କ'ଣ? କେ ଅର୍ଥ ହେଉଛି ମେଟେରିଆଲ ଫ୍ୟାକ୍ଟର। ଠିକ୍ ଅଛି, ହେଲା କି ଫ୍ୟାକ୍ଟର। ଓକେ, ପ୍ରଥମେ ଜାଣିବାକୁ ପଡ଼ିବ ଫଲ୍ଟ କରେଣ୍ଟ, ଦ୍ୱିତୀୟରେ ଜାଣିବାକୁ ପଡ଼ିବ କ'ଣ ନା ଟାଇମ୍, ଆଉ ତୃତୀୟରେ ଜାଣିବାକୁ ପଡ଼ିବ ମେଟେରିଆଲ ଫ୍ୟାକ୍ଟର। ଠିକ୍ ଅଛି, ଓକେ, ଏଇ ତିନିଟା ଜିନିଷ ଜାଣିଲେ, fault current, time, material factor, ମନେ ରଖ, ନୋଟ୍ କରିକି ରଖ, fault current, time, material factor. Okay, ବୁଝିହେଲା? ଫଲ୍ଟ କରେଣ୍ଟ, ଟାଇମ୍ ଆଉ ମେଟେରିଆଲ ଫ୍ୟାକ୍ଟର। ଠିକ୍ ଅଛି, ତ ଫଲ୍ଟ କରେଣ୍ଟ କ'ଣ? ଆମର ଯେକୌଣସି ଜିନିଷ ଆମେ ଡିଜାଇନ୍ କରନ୍ତି, ମନେ ରଖ, ତାକୁ ଆମେ ଆମ୍ପିୟର ଉପରେ ଡିଜାଇନ୍ କରନ୍ତି। ତ ଫଲ୍ଟ ଆମ୍ପିୟର କେତେ ହବ, ଠିକ୍ ଅଛି, ସେତିକି ଆମେ ଏଟାକୁ ବୁଝିବା ଦରକାର। ତ ସାଧାରଣତଃ ଧର ମୁଁ ଏଠି କହୁଛି କେତେ ନେବି ଫଲ୍ଟ କରେଣ୍ଟ। ଠିକ୍ ଅଛି, ମୁଁ ଏଠି ଫଲ୍ଟ କରେଣ୍ଟ କେତେ ନେବି ହେଲା ନା ସପୋଜ ଧର 10K, 10,000 ମୁଁ ନେବି। ଠିକ୍ ଅଛି, ଫଲ୍ଟ କରେଣ୍ଟ କେତେ ନେବି ନା 10,000 ମୁଁ ନେବି। ଠିକ୍ ଅଛି, 10K। ସାଧାରଣତଃ ତୁମେ ଏମସିବିରେ ବି ସୁଦ୍ଧା ଦେଖିବ, ସେଠି ଲେଖା ହେଇଥିବ 10K ବୋଲି। ଠିକ୍ ଅଛି, ମୁଁ ଏଠି ନେବି କେତେ ନା 10K। ଠିକ୍ ଅଛି, 10,000 ମୁଁ ନେବି। କେ 10K ବା 10 KA, kilo ampere. ଠିକ୍ ଅଛି, 10 କିଲୋ ଆମ୍ପିୟର, ତାମାନେ 10,000 କିଲୋ ଆମ୍ପିୟର ମୁଁ ନେବି। ଠିକ୍ ଅଛି, ଟାଇମ୍ ଅର୍ଥ କ'ଣ ନା ଆମର ଷ୍ଟାଣ୍ଡାର୍ଡ ଟାଇମ୍ ହେଉଛି କେତେ ନା 3 ଟାଇମ୍ ବା 3 ସେକେଣ୍ଡ। ଠିକ୍ ଅଛି, 1ରୁ 3 ସେକେଣ୍ଡ, 1 2 3 ସେକେଣ୍ଡ। ଠିକ୍ ଅଛି, 1ରୁ 3 ସେକେଣ୍ଡ। ଠିକ୍ ଅଛି, କେ ଅର୍ଥ କ'ଣ ନା ମେଟେରିଆଲ ଫ୍ୟାକ୍ଟର। ଠିକ୍ ଅଛି, ମେଟେରିଆଲ ଫ୍ୟାକ୍ଟର, ତମକୁ ମେଟେରିଆଲ ଫ୍ୟାକ୍ଟର ମନରେ ରଖିବାକୁ ପଡ଼ିବ। କ'ଣ ନା ଆଲୁମିନିୟମର ଅଲଗା, ଜିଆଇର ଅଲଗା, ଆଉ କାର ଅଲଗା, ମାନେ ତମର ଯେଉଁ ରହିଲା କପରର ଅଲଗା। ତ ଆଲୁମିନିୟମ ଯେଉଁ ମାନେ ଜିଆଇର କେତେ ନା ଜିଆଇର ହେଉଛି 80। ଠିକ୍ ଅଛି, ଜିଆଇର କେତେ? 80। କପରର 205, ଆଉ ଆଲୁମିନିୟମ କେତେ ନା 126। ଠିକ୍ ଅଛି, ଆମର ଯେଉଁ ମେଟେରିଆଲ ଫ୍ୟାକ୍ଟର ରହିଲା, ମେଟେରିଆଲ ଫ୍ୟାକ୍ଟର କ'ଣ ଏ ଯେଉଁ ଜିଆଇର ହେଉଛି 80, କପରର ହେଉଛି 205, ଆଉ ଆଲୁମିନିୟମ ହେଉଛି 126। ଏଟାକୁ ବି ମନେ ରଖ, ନୋଟ୍ କରିକି ରଖ, ହେଲା କି? ମେଟେରିଆଲ ଫ୍ୟାକ୍ଟର ଜିଆଇର ହେଉଛି 80, ଆଉ କପରର ହେଉଛି 205, ଆଉ ଆଲୁମିନିୟମ ହେଉଛି କେତେ? 126। ଠିକ୍ ଅଛି, ବୁଝିହେଲା? ଏଟାକୁ ନୋଟ୍ କରିକି ରଖିବ। ସବୁ କପର, ତମେ ଭାବିବନି ଯେ ଏଠି ମୋଟାର ମୁଁ କହିଦେଇଛି ଏତିକି କି ପତଳାର ଏତିକି ବାହାରିବ, ସେଟା କିଛି ନୁହେଁ। ଜିଆଇର ହେଉଛି 80, ଆଉ କପରର ହେଉଛି COU ହେଉଛି କେତେ? 205 ବା 205, ଆଉ ଆଲୁମିନିୟମର ହେଉଛି 125। ଠିକ୍ ଅଛି, ଏତିକି ହେଲା ଫ୍ୟାକ୍ଟର। ତ ଏଠି ଆମର କ'ଣ ରହିଲା ନା ମୁଁ ବାହାର କରିବି ଏଇ ସୁଙ୍ଗା ଜିଆଇର। ଠିକ୍ ଅଛି, ଆମେ ଜିଆଇର ଦେଖିବା। ତ ଜିଆଇର କେ କେତେ ନା 80। ଓକେ, ଠିକ୍ ଅଛି। ତ ଆମର ଏଠି ତିନିଟା ଜିନିଷ ପାଇଗଲେ। ଓକେ, ତିନିଟା ଜିନିଷ କ'ଣ ପାଇଲେ ନା IF is equal to 10K, time ହେଉଛି 1ରୁ 3 ସେକେଣ୍ଡ, ତମେ ଯେଉଁଟା ବି ଧରିପାରିବ। ଷ୍ଟାଣ୍ଡାର୍ଡ ଟାଇମ୍ ହେଉଛି 3 ସେକେଣ୍ଡ, ମୁଁ ବାହାର କରିବି ସପୋଜ ଧର ଗୋଟେ ସେକେଣ୍ଡ, ତାମାନେ ଗୋଟେ ସେକେଣ୍ଡକୁ ଏତିକି କରେଣ୍ଟ ସିଏ ଯିବ। ତମେ 3 ସେକେଣ୍ଡ ଧରିଲେ ବି ଚଳିବ, 2 ସେକେଣ୍ଡ ଧରିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଷ୍ଟାଣ୍ଡାର୍ଡ ଟାଇମ୍ ହେଉଛି 3, ମୁଁ 1 ଧରିବି ଆଉ କ'ଣ। ଠିକ୍ ଅଛି, 1ରୁ 3 ଭିତରେ ମୁଁ 1 ଧରୁଛି। ଆଉ ତାପରେ କେ ହେଉଛି 80, ମେଟେରିଆଲ ଫ୍ୟାକ୍ଟର ହେଉଛି 80। ଠିକ୍ ଅଛି, ଓକେ, ବୁଝିଗଲା। ତାପରେ ପକେଇବା କ'ଣ? ସୂତ୍ର ପକେଇବା। କ'ଣ ନା ସାଇଜ୍ ବାହାର କରିବା। ତ ଏଠି ସାଇଜ୍ର ସର୍ଟ ଫର୍ମ ମୁଁ କ'ଣ ନେଲି ନା ସାଇଜ୍ର ସର୍ଟ ଫର୍ମ ହେଉଛି, ମୁଁ ସପୋଜ ଧର ଷ୍ଟାଣ୍ଡାର୍ଡ ନେଲି ଏ is equal to କେତେ ବା ସାଇଜ୍ is equal to କେତେ। ତ ସାଇଜ୍ର ଏଠି କ'ଣ ହେବ, ସୂତ୍ର କ'ଣ ପଡ଼ିବ ନା ସୂତ୍ର ହେଉଛି କ'ଣ ହେଲା, ସାଇଜ୍ର ସୂତ୍ର ହେଉଛି କ'ଣ? IF, ଠିକ୍ ଅଛି, IF into root T, ଠିକ୍ ଅଛି, ଡିଭାଇଡ ବାଏ କେ। ଠିକ୍ ଅଛି, ସୂତ୍ର ମନେ ରଖ, IF into root T divide by K।
ଠିକ୍ ଅଛି, root T divide by K, ଏଇଟା ହେଉଛି ସୂତ୍ର। ଓକେ, କେଉଁଟା ସୂତ୍ର? IF into root T divide by K। Okay, ତ ଆମେ ଦେଖିବା, ଠିକ୍ ଅଛି, କେତେ IF କେତେ? 10K। Okay, 10K into T ଅର୍ଥ 1 ସେକେଣ୍ଡ ମୁଁ ନେଲି, 1 ଡିଭାଇଡ଼ ବାଇ କେ ହେଉଛି 80। ଠିକ୍ ଅଛି, ତାମାନେ 10K ର ଅର୍ଥ କେତେ ନା 10K ହେଉଛି କ'ଣ ଆସିଯିବ ନା 10,000। ଠିକ୍ ଅଛି, 10,000 root 1 divide by, okay, 80 is equal to କେତେ ଆସିବ ନା 10,000 ଡିଭାଇଡ଼ ବାଇ 80 is equal to କେତେ ଆସିବ ନା 125। ଠିକ୍ ଅଛି, SQ mm। Okay, ତ ଏଠି ବୁଝିହେଲା କ'ଣ ନା ସାଇଜ୍ ହେଉଛି କ'ଣ ବାହାରିବ? ସୂତ୍ର କ'ଣ ପକାଇଲେ ଆମେ? ଠିକ୍ ଅଛି, ସୂତ୍ର ପକାଇଲେ IF into T divide by K। ଠିକ୍ ଅଛି, ତ IF ର କ'ଣ ରହିଲା ନା 10K ରହିଲା ଏଠି। ଓକେ, ଆଉ ଟି ଅର୍ଥ କ'ଣ? ଟାଇମ୍। ଟାଇମ୍ ମୁଁ 1 ସେକେଣ୍ଡ ନେଲି, ରୁଟ୍, ତାପରେ ତମେ ଚାହିଁଲେ ବି 3 ସେକେଣ୍ଡ ନେଇପାର। ତାପରେ ଡିଭାଇଡ଼ ବାଇ କେ ରହିଲା ଏଠି, କେ ହେଉଛି 80। ତାମାନେ ଉପର ଦୁଇଟା IF ର ପକେଇଦେଲି, 10,000 ଇଣ୍ଟୁ ଟି ଅର୍ଥ ଟାଇମ୍, କେ ଅର୍ଥ ହେଉଛି 80। ତାପରେ କ'ଣ ହେଲା ନା ଦୁଇଟା ଯାକୁ ଯେତେବେଳେ ଗୁଣିଦେବି, 10,000 by 80 is equal to 125 ampere, ତା ସ୍କୋୟାର mm, ସରି। କ'ଣ ବାହାରିଲା ନା ୱାନ୍ ସାଇଜ୍ କେତେ? ସାଇଜ୍ 125 SQ mm। ଠିକ୍ ଅଛି, 125 SQ mm। ତାମାନେ ଆମକୁ ଦରକାର କେତେ ନା 125 ସ୍କୋୟାର mm। ବରାବର ବୁଝି ହେଲା? କେତେ ଦରକାର ନା 125 ସ୍କୋୟାର mm। ଠିକ୍ ଅଛି, 125 ସ୍କୋୟାର mm। ତ ଏଠି 125 ସ୍କୋୟାର mm ହେଲା। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, ଏଇ ଯେଉଁ ଆର୍ଥିଂ ଫ୍ଲାଟ୍ ଆମର ପଡ଼ିଛି, ଓକେ, ଠିକ୍ ଅଛି, ଏଇ ଯେଉଁ ଆର୍ଥିଂ ଫ୍ଲାଟ୍ ପଡ଼ିଛି, ଏଟା କେଉଁଠି ପଡ଼ିଛି ନା ପଦାରେ। ଠିକ୍ ଅଛି, ଆ ଉପରେ ବର୍ଷା ପଡ଼ିବ, ପାଣି ପଡ଼ିବ, ଠିକ୍ ଅଛି, ଧୂଳି ପଡ଼ିବ, ସବୁ ପଡ଼ିବ, ତ ଇଏ ଜଙ୍ଗ ବି ଲାଗିଯିବ। ଧର ସପୋଜ କେବୁଲ ବି ଦିଆ ହେଇଥାଉ, 100 SQ mm ବା 125 ସ୍କୋୟାର ଏମ୍ଏମ୍ର ତମେ କେବୁଲ ପକେଇଲେ ଚଳିବ ବା ତମେ ଏଇ ଯେଉଁ ଆର୍ଥିଂ ଫ୍ଲାଟ୍ ପକେଇଲେ ଚଳିବ। ଠିକ୍ ଅଛି, ଯାହାର ସ୍କୋୟାର mm ବା ଡାୟା କେତେ ହେବା ଦରକାର ନା 125। ଯଦି 125ର ନଥିବ, ଗୋଟେ ଷ୍ଟେପ୍ ଆଗକୁ ତମେ ପକେଇବ। ଠିକ୍ ଅଛି, ମୋ ପାଖରେ 125ର କେବୁଲ ନାହିଁ, ଏ ଯେଉଁ କେବୁଲ ପଡ଼ିଛି, ଠିକ୍ ଅଛି, ଏ ଯେଉଁ କେବୁଲ ପଡ଼ିଛି 125ର ନାହିଁ, ତାହେଲେ କ'ଣ କରିବା? 150ର ତମେ ପକେଇ ପାରିବ। ଠିକ୍ ଅଛି, ସିଙ୍ଗଲ କୋର୍ 150ର ତମେ ପକେଇ ପାରିବ, ଆଲୁମିନିୟମ। ତ ଏଇ ଯେଉଁ ଆମେ ପକେଇଦେବା, ଠିକ୍ ଅଛି, ପକେଇଦେବା, ଆଜି ତ କଳିଙ୍କି ଖାଇକି ନଷ୍ଟ ହେଇଯିବ। ବରାବର ବୁଝିହେଲା? ତାପରେ ଯେଉଁ ଜିନିଷ ପକେଇବା, ଆମେ କେତେ ବର୍ଷ ପାଇଁ ପକେଇବା? ଗୋଟେ ହେଉଛି ୟାର କ'ଣ କଳିଙ୍ଗ ଖାଇକି ନଷ୍ଟ ହେଇଯିବ, ଆଉ ଗୋଟେ ହେଉଛି କେତେ ବର୍ଷ ପାଇଁ ପକେଇବା। ସେଇ ଦୁଇଟା ଜାଣିବା, ତାପରେ କାଲକୁଲେସନ୍ କରିକି ପ୍ରପର ଆମେ ବାହାର କରିବା। ବରାବର ବୁଝିହେଲା? ତ ସେ ଜିନିଷ, ସେଇ ଯେଉଁ ଦୁଇଟା ଜିନିଷକୁ ଆମେ ଜାଣିବାକୁ ହେଲେ କ'ଣ ହେବ ନା ପ୍ରଥମେ ହେଉଛି କ'ଣ ନା କୋରୋସନ୍ ଫ୍ୟାକ୍ଟର। ଠିକ୍ ଅଛି, କୋରୋସନ୍ ଫ୍ୟାକ୍ଟର। ଓକେ, ତାମାନେ CF। ଠିକ୍ ଅଛି, 1 ନମ୍ବର ହେଉଛି କ'ଣ ନା CF, corrosion factor. 2 number ହେଉଛି କ'ଣ ନା SF, safety factor. ଠିକ୍ ଅଛି, ଗୋଟେ ହେଉଛି କୋରୋସନ୍ ଫ୍ୟାକ୍ଟର, ଲେଖିକି ରଖ, ଗୋଟେ ହେଉଛି କୋରୋସନ୍ ଫ୍ୟାକ୍ଟର ଆଉ ଗୋଟେ ହେଉଛି ସେଫ୍ଟି ଫ୍ୟାକ୍ଟର। କୋରୋସନ୍ ଫ୍ୟାକ୍ଟର ଅର୍ଥ କ'ଣ ନା ଆମେ କେତେ ବର୍ଷ ପାଇଁ ଡିଜାଇନ୍ କରୁଛନ୍ତି ବା କେତେ ବର୍ଷ ଆମେ ପାଇଁ ଆମେ ପକାଉଛନ୍ତି। 20 ବର୍ଷ ପାଇଁ ପକେଇବା କି 50 ବର୍ଷ ପାଇଁ ପକେଇବା କି 30 ବର୍ଷ ପାଇଁ ପକେଇବା କି 5 ବର୍ଷ ପାଇଁ ପକେଇବା। ତ ସେଇ ଯେଉଁ ବର୍ଷଟାକୁ ଆମେ ଗୋଟେ ପରସେଣ୍ଟେଜ ଉପରକୁ ନେବା। ଠିକ୍ ଅଛି, ସପୋଜ ଧର ମୁଁ ଡିଜାଇନ୍ କଲି, କ'ଣ ହେଲା, 20 ବର୍ଷ ପାଇଁ ପକେଇଲି, ତ 1 ବର୍ଷ is equal to 1%। ତ 20 ବର୍ଷ is equal to 20%। ଠିକ୍ ଅଛି, ମୁଁ 20 ଇୟର ପାଇଁ ପକେଇଲି, କେତେ ବାହାରିଲା ନା 20%। ଠିକ୍ ଅଛି, 20% ହେଇଗଲା। କୋରୋସନ୍ ଫ୍ୟାକ୍ଟର କେତେ ନା 20%। ଠିକ୍ ଅଛି, କେତେ ଇୟର ପାଇଁ ପକେଇଲି ନା 20 ଇୟର ପାଇଁ ପକେଇଲି। ସେଫ୍ଟି ଫ୍ୟାକ୍ଟର କେତେ ନା ସେଫ୍ଟି ଫ୍ୟାକ୍ଟର ସଦାବେଳେ 1.5% ଧରିକି ଚାଲିବ। କ'ଣ ନା 1.5% ସେଫ୍ଟି ଫ୍ୟାକ୍ଟର। ଠିକ୍ ଅଛି, କେତେ ନା 1.5%। ଠିକ୍ ଅଛି, 1.5% ସେଫ୍ଟି ଫ୍ୟାକ୍ଟର ଧରିକି ଚାଲ। ଓକେ, ବରାବର ବୁଝିଗଲା। ତାମାନେ ଆମର କ'ଣ ସେଠି ବାହାରିଲା? ଏଠି ବାହାରିଥିଲା କ'ଣ ନା 125 ସ୍କୋୟାର mm। ଠିକ୍ ଅଛି, ଏଠି ଯେଉଁ ବାହାରିଥିଲା 125 ସ୍କୋୟାର mm ବାହାରିଥିଲା। ଓକେ, ଠିକ୍ ଅଛି। ତ ଏଠି କୋରୋସନ୍ ଫ୍ୟାକ୍ଟର ହେଲା କେତେ ନା 20 ବର୍ଷ ପାଇଁ ଆମେ ପକେଇଲେ 20%, ସେଫ୍ଟି ଫ୍ୟାକ୍ଟର ରଖିଲେ କେତେ 1.2% ନା 1.5%। ସେଟା ସଦାବେଳେ ତୁମେ ଯେକୌଣସି ମଟର ପାଇଁ କର କି ଯେକୌଣସି ଟ୍ରାନ୍ସଫର୍ମର ପାଇଁ କର କିମ୍ବା ଯେକୌଣସି ପ୍ୟାନେଲ୍ ପାଇଁ କର, ସେଫ୍ଟି ସଦାବେଳେ ପାଇଁ 1.5% କମନ୍ ରହିବ। ଠିକ୍ ଅଛି, ଆଉ କୋରୋସନ୍ ଫ୍ୟାକ୍ଟର ବର୍ଷକୁ 1, ତୁମେ ଯେତେ ବର୍ଷ ପାଇଁ ଡିଜାଇନ୍ କରିବ ସେତେ 1% ମିଶେଇବ। ତ 2 ବର୍ଷ ପାଇଁ କଲେ ଟୁ କେତେ ହେବ? 2%। 10 ବର୍ଷ ପାଇଁ କଲେ 10%। ତୁମେ ଯାହା ବି କର। ତାପରେ ଏଠି ଆସିବ କ'ଣ? ଅରିଜିନାଲ ସୂତ୍ର ପକେଇବା। କ'ଣ ସୂତ୍ର ପଡ଼ିବ? ସୂତ୍ର କ'ଣ ପଡ଼ିବ ନା SQMM। ଠିକ୍ ଅଛି, SQMM plus SQMM CF percent, okay, plus, sorry, into କ'ଣ ହେବ? SF। Okay, ସୂତ୍ର ହେଉଛି କ'ଣ ମନେ ରଖ। ଓକେ, ମନେ ରଖ, SQMM plus SQMM CF percent into SF। ବୁଝିଗଲା? Into SF। ତ ଏଠି କ'ଣ ଆସିବ? SQMM ଅର୍ଥ କ'ଣ? ଆମର ଏଠି ଯେଉଁ ବାହାରେ ଥିଲା, ଠିକ୍ ଅଛି, ଆମର ଏଠି ଯେଉଁ ବାହାରେ ଥିଲା କେତେ ସ୍କୋୟାର mm, ଠିକ୍ ଅଛି, କେତେ ସ୍କୋୟାର mm। ଓକେ, ତ କେତେ ସ୍କୋୟାର mm ବାହାରିଥିଲା ଆମର ଏଠି ନା 125। ଠିକ୍ ଅଛି, 125 ପ୍ଲସ୍ SQMM ର କେତେ ପରସେଣ୍ଟ ନା CF percent. CF ଅର୍ଥ ଏଠି କେତେ ଅଛି? CF ଅର୍ଥ ଅଛି କେତେ ନା 20%। ଠିକ୍ ଅଛି, ଦେଖ ଭଲ ଭାବରେ, ଏଠି CF ହେଉଛି 20%। ତାମାନେ 125 ସ୍କୋୟାର mm ର 20% ଯେତିକି ହେବ ସେଠି ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି, 125ର 20% କେତେ ହେବ ନା 25। ଠିକ୍ ଅଛି, 25। ତାପରେ ଏଠି କ'ଣ ରହିଲା ନା ଏଠି ରହିଲା SF। ଠିକ୍ ଅଛି, ବୁଝିହେଲା? SF। SF ଅର୍ଥ କ'ଣ ନା ସେଫ୍ଟି ଫ୍ୟାକ୍ଟର ହେଉଛି 1.2% into one point, sorry, 5%। Okay, 1.5%। ତାମାନେ ଆକୁ ଆମେ କ'ଣ ହେଲା ମିଶାଇଦେବା, ଏଇ ଯେଉଁ ମାନେ ବାହାର କରିବା କାଲକୁଲେଟ୍ କରିକି କେତେ ହେବ। ତ ଇଏ ହେଉଛି କେତେ ନା 150। ଠିକ୍ ଅଛି, 125, 125 ଆଉ 25 ମିଶିଗଲା 150 ଇଣ୍ଟୁ 1.5। ଠିକ୍ ଅଛି, 1.5। ତାପରେ ଏଠି ଯେତେବେଳେ ଆମେ ମିଶେଇ ମାନେ ଆକୁ ଗୁଣିଦେବା, 150 ଇଣ୍ଟୁ 1.5, ତ କେତେ ଆସିଯିବ ନା 225 SQM। ବରାବର ବୁଝିହେଲା? ସୂତ୍ର କ'ଣ ପଡ଼ିଲା ନା SQMM plus SQMM CF percent into SF। SQMM କେତେ ଆମର ବାହାରିଥିଲା ନା 125। ତାପରେ 125ର ପରସେଣ୍ଟେଜ 20%, SF ହେଉଛି 20% ହେଉଛି 25। ଠିକ୍ ଅଛି, ତାପରେ 1.5 ହେଉଛି କେତେ ନା ସେଫ୍ଟି ଫ୍ୟାକ୍ଟର। ତାପରେ ଯେତେବେଳେ ଆମେ ଆକୁ କାଲକୁଲେଟ୍ କରିଦେଲେ ବାହାରିଲା କେତେ? 225। ତାମାନେ ଆମର ଫାଇନାଲି ବାହାରିଲା କେତେ ନା 225। ଉପରେ ଯେଉଁ ବାହାରିଥିଲା 125, ସେଟା କ'ଣ ଇନଷ୍ଟାଣ୍ଟ ପାଇଁ। ଠିକ୍ ଅଛି, କିନ୍ତୁ ଆମେ ଡିଜାଇନ୍ କଲେ କ'ଣ? ଠିକ୍ ଅଛି, ଡିଜାଇନ୍ କଲେ ହେଉଛି ଏଇ ଯେଉଁ ଆମେ ପକେଇବା, ସପୋଜ ମୁଁ ଡିଜାଇନ୍ କରିଥିଲି ଏଇ ମଟର ପାଇଁ, ହେଲା, ଏଠି କେତେ ଆମର 10 K ପାଇଁ ମୁଁ ଡିଜାଇନ୍ କରିଥିଲି। ଓକେ, 10 KA ପାଇଁ, 10 କିଲୋ ଆମ୍ପିୟର ପାଇଁ ମୁଁ ଡିଜାଇନ୍ କରିଥିଲି, ଯାହାର ବାହାରିଲା କ'ଣ ହେଲା କି 225 SQMM।
mm। ଠିକ୍ ଅଛି, 225 sq mm ବାହାରିଲା। ଓକେ, ଠିକ୍ ଅଛି, 225 sq mm ବାହାରିଲା। ତା ମାନେ ମୁଁ ଏଠି 225ର, ଠିକ୍ ଅଛି, 225ର କେବୁଲ ପକେଇ ପାରିବି। ଯଦି ମୋ ପାଖରେ ଅଛି ସିଙ୍ଗିଲର, ତାହେଲେ 225। ଓକେ, ବୁଝିହେଲା? ଆଉ ଯଦି ମୋର 225ର କେବୁଲ ନାହିଁ, ତାହେଲେ ମୁଁ ପକେଇଦେବି ତା ଉପରଟା। ଓକେ, ତାପରେ କ'ଣ ହେବ ନା ଯେଉଁଟା ରହିଲା ଆମେ ଆର୍ଥିଂ ଫ୍ଲାଟ୍, ଇଏ ତ ସ୍କୋୟାର mm ତମେ ଜାଣିଗଲ ଆର୍ଥିଂ ଫ୍ଲାଟ୍ ହେଲା। ଆଉ ଏ ଯେଉଁ କେବୁଲ ବୋଲି, ଠିକ୍ ଅଛି, ଏ ଯେଉଁ କେବୁଲ ତମେ ଦେଖିଲ, ଏଇ କେବୁଲଟା ତ ତମେ ଜାଣିଗଲ ହେଲା କେତେ ହେବ ନା 225। ଠିକ୍ ଅଛି, 225 ହେବ, ଆମେ ଜାଣିଗଲେ। ଏଇ ଯେଉଁ କେବୁଲ ରହିଲା, ଏ କେବୁଲ ହେଉଛି 225 ସ୍କୋୟାର ଏମ୍ଏମ୍ର ପକେଇବା, କିମ୍ବା ଯଦି 225 ନଥିବ ତା ଉପରକୁ ପକେଇଦେବା। ଠିକ୍ ଅଛି, କିନ୍ତୁ ଫ୍ଲାଟ୍ କେମିତି ପକେଇବା ନା ଫ୍ଲାଟ୍ ଆମର କହୁଛି କ'ଣ? ଠିକ୍ ଅଛି, ଫ୍ଲାଟ୍ କହୁଛି କ'ଣ ହେଲା ନା ଏ ଯେଉଁ ରହିଲା ଆମର ଫ୍ଲାଟ୍, ଠିକ୍ ଅଛି, ଫ୍ଲାଟ୍ର ସାଇଜ୍ଟା କେମିତି ନା ଏଇଭଳିଆ ସାଇଜ୍। ଠିକ୍ ଅଛି, ଫ୍ଲାଟ୍ ସାଇଜ୍ ଏଇଭଳିଆ ଥିବ। ଠିକ୍ ଅଛି, ତା ଯେଉଁ ମାନେ ଫ୍ରଣ୍ଟରୁ ଦେଖିଲେ, ଏଟା ଯେମିତି ଫ୍ରଣ୍ଟରୁ ଦେଖିଲା ବେଳକୁ ଗୋଲେଇ ଦେଖାଯାଉଛି, ଏଇଭଳିଆ ହେଉଛି ଫ୍ଲାଟ୍ ସାଇଜ୍ଟା ଥିବ ହେଲା। ତ ଏଇ ଯେଉଁ ଫ୍ଲାଟ୍ର, ଠିକ୍ ଅଛି, ଓକେ, ଏ ଯେଉଁ ଫ୍ଲାଟ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ, ଠିକ୍ ଅଛି, ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ ଗୁଣିଲେ 225 ବାହାରୁଥିବ। ଯଦି ବା ସେଭଳିଆ କୌଣସି ଫ୍ଲାଟ୍ ନାହିଁ, ତାହେଲେ ଆମେ ତା ଉପରଟା ପକେଇଦେବା। ଯେମିତିକି ସପୋଜ ଧର କପର ଫ୍ଲାଟ୍ ଅଛି କେତେ ନା 50 into 6, 50 into 6, 50 into 6 ଅଛି, ପକେଇଦେଲେ ଚଳିବ। ଠିକ୍ ଅଛି, 50 ଇଣ୍ଟୁ 6ର ଫ୍ଲାଟ୍ ପକେଇଦେଲେ ଚଳିବ। ସେ ମାନେ କ'ଣ GI flat, କାହିଁକି ନା ଆମେ ଏଠି ଜିଆଇର ବାହାର କରିଥିଲେ। ଠିକ୍ ଅଛି, ମୁଁ ତୁମକୁ କହିଥିଲି ଜିଆଇର 80 ମୁଁ ନେଇଛି, ହେଲା କି? ସୂତ୍ରରେ ମୁଁ ଏଠି 80 ନେଇଛି ଜିଆଇର। ଠିକ୍ ଅଛି, କେ ଫ୍ୟାକ୍ଟର ମୁଁ କେତେ ନେଇଛି ଏଠି? 80, ହେଲା କି? ତ କେତେ ବାହାରିଲା ନା ଏଠି 225 ସ୍କୋୟାର ଏମ୍ଏମ୍ର କେବୁଲ ପକେଇବା। ଯଦି କେବୁଲ ନଥିବ ତା ଉପରକୁ ପକେଇବା। ଯଦି ଫ୍ଲାଟ୍ ଆମେ ପକାଉଛନ୍ତି ଏଇଭଳିଆ ଜିଆଇର, ତାହେଲେ 50 ଇଣ୍ଟୁ 6 ର କେବୁଲ ଫ୍ଲାଟ୍ ପକେଇଦେଲେ ଚଳିବ। ଯଦି ଆମର 50 ଇଣ୍ଟୁ 6ର ଫ୍ଲାଟ୍ ନାହିଁ, ତାହେଲେ ଆମେ କ'ଣ କରିବା? ଯଦି ଆମ ପାଖରେ ଅଛି କେତେ ନା 25ର, ଠିକ୍ ଅଛି, ଯଦି ଆମ ପାଖରେ 25ର ଅଛି, 25 ଇଣ୍ଟୁ 6ର ଅଛି, ତାହେଲେ କ'ଣ ନା ଦୁଇ ପିସ୍ ପକେଇଦେଲେ ଚଳିବ। ସିମ୍ପଲ। ଯଦି 25 ଇଣ୍ଟୁ 6ର ଅଛି, ତାହେଲେ ଦୁଇ ପିସ୍ ପକେଇଦେଲେ ଚଳିବ। ଆଉ ଯଦି ଆମର 25ର ନାହିଁ, 50ର ଅଛି, ତାହେଲେ 50ର ଆର୍ଥିଂ ଫ୍ଲାଟ୍ ପକେଇଲେ ଚଳିବ, ସେମିତି କିଛି ନାହିଁ। ତ ସୂତ୍ର ଜାଣିଲ କ'ଣ? ପ୍ରଥମ ସୂତ୍ର ହେଉଛି କ'ଣ? Size is equal to IF into T square into ନା ରୁଟ୍ ଟି ଇଣ୍ଟୁ କେ। ଠିକ୍ ଅଛି, IF into root T divide by K। କିନ୍ତୁ ଫ୍ୟାକ୍ଟର ଜାଣିବାକୁ ପଡ଼ିବ କ'ଣ? IF, ଟି ଆଉ କେ, ଏଇ ତିନିଟା ଜିନିଷ ଜାଣିଲେ ଯାଇକି ତମେ ବାହାର କରିପାରିବ, ନହେଲେ ବାହାର କରିପାରିବନି। ଓକେ, ତାପରେ ସୂତ୍ର ହେଉଛି କ'ଣ? IF into root T divide by K। ବରାବର ବୁଝିହେଲା? ତା ବାଦ ଯେତେବେଳେ ସ୍କୋୟାର ଏମ୍ ଏମ୍ ବାହାରି ପଡ଼ିବ, ତାପରେ ସୂତ୍ରଟା ପଡ଼ିବ କ'ଣ ନା ମୁଁ 20 ବର୍ଷ ପାଇଁ ଡିଜାଇନ୍ କଲି, ତମେ ଯଦି 50 ବର୍ଷ ପାଇଁ ଡିଜାଇନ୍ କରିବ, ତାହେଲେ ଏଠି 50% ଲେଖିବ। SQMM CF ହେଉଛି 50% ହେଲା। ତ ମୁଁ ଯଦି 30 ବର୍ଷ ପାଇଁ ବାହାର କଲ, ତାହେଲେ 30%, ଯଦି 5 ବର୍ଷ ପାଇଁ କଲ 5%, କିନ୍ତୁ ସେଫ୍ଟି ଫ୍ୟାକ୍ଟର କମନ୍ ରହିବ 1.5। ଓକେ, ବୁଝିହେଲା? ତାପରେ ପଡ଼ିଯିବ କ'ଣ? Square mm plus square mm CF percent into SF। ତାପରେ ଅଛି ସ୍କୋୟାର ଏମ୍ ଏମ୍ ତ ତମେ ବାହାର କରିଥିବ ଯେତିକି ସ୍କୋୟାର ଏମ୍ ଏମ୍ ପଡ଼ିଗଲା। ତାପରେ ତମର CF percent, ଯେଉଁ ଯେତିକି ସ୍କୋୟାର ଏମ୍ ଏମ୍ ବାହାରିଥିବ ସେତିକିର CF percent, ତାମାନେ 20% କେତେ ହେବ? ମୁଁ 20 ବର୍ଷ ପାଇଁ କଲି, ତମେ 30% ଯଦି 30 ବର୍ଷ ପାଇଁ କରିଥିବ, ତାହେଲେ ଏଠି କ'ଣ ଦେବ? ତମର 30% ଯାହା ବି ବାହାରିଥିବ, 30% ଲେଖିଦେଲ। ତାପରେ IF ତ କନଷ୍ଟାଣ୍ଟ ରହିବ, ଆଉ କ'ଣ 1.5 ଆଉ ବାସ୍ ସରିଲା। ବାହାର କରିଦେଲ, ଯେତିକି ହେଲା ସେତିକି, ଆଉ କ'ଣ ସେତିକି ସ୍କୋୟାର ଏମ୍ଏମ୍ର ପକେଇବ। ଆଉ ତମର ଯଦି କେବୁଲ ଥିବ, କେବୁଲର ପକେଇଲ। ଯଦି ତମ ଡିଜାଇନ୍ ଆର୍ଥିଂ ଫ୍ଲାଟ୍ର ଥିବ ଜିଆଇର, ତାହେଲେ ଜିଆଇର ପକେଇଦେବ। ଫ୍ଲାଟ୍ ହିସାବ କରିଦେବ, ତମର କେତେର ଫ୍ଲାଟ୍ ଆସୁଛି ସ୍କୋୟାର ଏମ୍ଏମ୍ରେ, ବାସ୍ ସେତିକି ପକେଇଦେଲ, କାହାଣୀ ଖତମ। ସୂତ୍ର ଗୋଟିଏ। ତମକୁ ଏଇ ସଂଖ୍ୟା ମୁଁ ଦଉଛି କ'ଣ ଗୋଟେ, ଠିକ୍ ଅଛି। ତମକୁ ମୁଁ ଦେଲି କ'ଣ ନା IF ହେଉଛି କେତେ? ଓକେ, IF ହେଉଛି ତମର 30 KA, ଠିକ୍ ଅଛି, 30 KA, 30 kilo ampere. Time କେତେ ଦେଲି? 3 ସେକେଣ୍ଡ, ଠିକ୍ ଅଛି। ତା ବାଦ କ'ଣ ବାହାର କରିବ ନା କେ, ଠିକ୍ ଅଛି। କେ ମୁଁ ଦେଲି କ'ଣ ନା କପର ଦେଲି, ଠିକ୍ ଅଛି। ମନେ ରଖ, କପରର ତମେ ଆର୍ଥିଂ ଫ୍ଲାଟ୍ ପକେଇବ, ଠିକ୍ ଅଛି, CU। Okay, କେ ହେଉଛି CU। Okay, ତାପରେ 30 ଇୟର ପାଇଁ ଡିଜାଇନ୍ କରିବ। ଓକେ, ବୁଝିଗଲା? ତା ମାନେ ସାଇଜ ମତେ କୁହ କେତେ ହେଲା? ଠିକ ଅଛି, ସାଇଜ କହିବ କେତେ ହେଲା। IF ହେଉଛି 30 କେ, ଠିକ ଅଛି, ବୁଝିଗଲା? IF ହେଉଛି 30 କେ, ଟାଇମ୍ ହେଉଛି 3 ସେକେଣ୍ଡ, କେ ହେଉଛି କପର, COU ବା CU, ତମେ ଯାହା କର। 30 ବର୍ଷ ପାଇଁ ଡିଜାଇନ୍ କରିବ, ଠିକ ଅଛି, 30 ବର୍ଷ ପାଇଁ ଡିଜାଇନ୍ କରିବ, ତାହେଲେ ସାଇଜ କେତେ ହବ କୁହ। ଓକେ, କେବୁଲର ବି ଲେଖିବ କମେଣ୍ଟରେ, ଆଉ ଆର୍ଥିଂ ଫ୍ଲାଟ୍ରେ ବି ଲେଖିବ କମେଣ୍ଟରେ। ତମେ 2 ପିସ୍ ପକେଇ ପାର, ଏଇ ଏଇ ସାଇଜ୍ର ମୁଁ 2 ପିସ୍ ପକେଇବି, କି ଏଇ ଏଇ ସାଇଜ୍ର ମୁଁ 3 ପିସ୍ ପକେଇବି, କିମ୍ବା ଏଇ ସାଇଜ୍ର ମୁଁ ଗୋଟିଏ ପିସ୍ ପକେଇବି। ଆର୍ଥିଂ ଫ୍ଲାଟ୍ର ଦବ ଆଉ କାହାର ଦବ ନା କେବୁଲର ଦବ। ଠିକ୍ ଅଛି, ବୁଝିହେଲା ତ? ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।